ଯେଉଁ ଆଇଫୋନ୍ ଦେଖୁଛନ୍ତି ଆପଣ, ବ୍ଲଗ୍ କରିଛି। ସୋ ବ୍ଲଗ୍ ଆଇଫୋନ୍କୁ ବିକି ଦେଇକି ତା ପାଇଁ ସବୁ କିଛି। Back my channel, good morning to everyone. So guys, actually ସକାଳୁ ଏବେ ବର୍ତ୍ତମାନ ଲକ୍ଷ୍ମୀଙ୍କୁ ନେବାକୁ ପଡ଼ିବ। ଏ ପ୍ରୋବ୍ଲେମ୍ ଅଛି ତାର ଦେହ ବହୁତ ସ୍କିନ୍ର ମାନେ କୁଣ୍ଡେଇ କୁଣ୍ଡେଇ ହେଉଛି ଆଣ୍ଡ ହେୟାର ପ୍ରୋବ୍ଲେମ୍ ହେଉଛି ବହୁତ। ସୋ ଏବେ ବର୍ତ୍ତମାନ କାଲି ଯାଇଥିଲି, ତ ଆପଣମାନେ ଦେଖିଛନ୍ତି ବକ୍ସି ବଜାର, ବଟ୍ ବକ୍ସି ବଜାର ନେବିନି। ସୋ ଏଇଠି ଗୋଟେ ନୂଆ ବଜାର ପ୍ରକାର ଗୋଟେ ମେଡ଼ିକାଲ ଅଛି ପପିର ଡଗ୍ସର, ତ ସେଇଠି ତାକୁ ନେବି ଆଣ୍ଡ ଇଞ୍ଜେକ୍ସନ୍ ଦେବାର ଅଛି ଆଣ୍ଡ ତାକୁ ଉଠେଇବାର ଅଛି, କାହିଁକିନା ସେ ନ ଉଠିଲା ପରେ ପୁଣି ଆମେ କାଲି ଗାଁକୁ ପଳାଉଛୁ। ତ ସେଇଥିପାଇଁ ଆଜି ସବୁ କାମ ମୋତେ ସବୁ ସରିବାର ଅଛି ଆଣ୍ଡ ସବୁ କିଛି କ୍ଲିୟର କଲା ପରେ ପୁଣି ଆଉଥରେ କାଲି ସକାଳେ ବାହାରିବୁ। ତ ସେଇଥିପାଇଁ ତାକୁ ଇଞ୍ଜେକ୍ସନ୍ ଦେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ, ଆପଣମାନେ ଦେଖା ହେବ। ସବସ୍କ୍ରାଇବ୍ କରନ୍ତୁ, subscribe channel, to like and share କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ମେଡ଼ିକାଲ ଏପଟେ ଅଛି, ଚାଲ। ହେଇ ସିଆଡ଼େ ନାହିଁ, ଏପଟକୁ ଚାଲ। ଆସ ଗୁଗଲୁ, ଏଇ ସିଆଡ଼େ ନାହିଁ, ଏପଟକୁ ଏପଟକୁ। ବହୁତ ଖରାପ ହେଇଯାଇଛି। I mean ଖରାପ କ'ଣ, ଗୋଟେ ଭ୍ୟାକ୍ସିନ୍ ଦେଇଥିଲି, ଆପଣମାନେ ଦେଖିଥିବେ ବ୍ଲଗ୍ରେ ପ୍ରାୟ। ତାପରେ ନେକ୍ସଟ ଗୋଟେ ଭ୍ୟାକ୍ସିନ୍ ଦେଲି, ସେଇଟା କେବଳ ଯେଉଁ ବିଷାକ୍ତ ଦେହର ଯେଉଁ ରୋଗ ଫୋଗ ସବୁ ପାଇଁ ସେଇଟା ଗୋଟେ ଇଞ୍ଜେକ୍ସନ୍ ଦିଆହେଇଥିଲା। ଆଣ୍ଡ ଆଉ ଗୋଟେ କଥା, ବଟ୍ ଏବେ ତା ଦେହ ପୁରା ରିଆକ୍ସନ୍ ହେଇଯାଇଛି, ପୁରା ନାଲି ନାଲି ପଡ଼ି ପୁରା ରେଡ଼୍ ହେଇଯାଇଥିଲା। ସୋ ଆଜି ସକାଳୁ ଆଜି ଟିକେ ତାକୁ ବହୁତ ତାର ହେୟାର ବି ପ୍ରୋବ୍ଲେମ୍ ବହୁତ ହେଉଛି। ତ ସକାଳୁ ଏବେ ବର୍ତ୍ତମାନ ମୋ ମୁଣ୍ଡ କିଛି କାମ ଦେଲାନି। ବର୍ତ୍ତମାନ ଏବେ ଯାଇଥିଲି ଡକ୍ଟର ପାଖକୁ, ଡକ୍ଟର ଦେଖେଇଲି। ସୋ ଗଭର୍ଣ୍ଣମେଣ୍ଟ ଡକ୍ଟର ମୁଁ ସବୁବେଳେ ଯେଉଁ ଦେଖାଏ, ଯେଉଁଟାକି ବହୁତ କମ୍ ପ୍ରାଇସ୍ ମିଳେ, କମ୍ ପ୍ରାଇସ୍ ମାନେ 200-300 ଟଙ୍କା ଭିତରେ ହେଇଯାଏ ମୋର। ବଟ୍ ଏବେ ଯେଉଁ ଡକ୍ଟର ପାଖକୁ ଯାଇଥିଲି, ସେ ବହୁତ ଲିଷ୍ଟରେ ଲେଖିଲା ଆଣ୍ଡ ତାକୁ ଗୋଟେ ସ୍ପ୍ରେ କଲା, ଯେଉଁଟା ମୁଁ ଦେଖୁଛି ଆପଣମାନଙ୍କୁ। ସୋ ଇଏ ହେଉଛି ସେଇ ମେଡ଼ିସିନ। ତ ଏଇଟା ହେଉଛି ସ୍ପ୍ରେ ମେଡ଼ିସିନଟା ଗୋଟେ, ଯାହାକି ତା ବଡ଼ିର ଆଲର୍ଜି ହେଇଯାଇଛି। ତ ସେ ଆଲର୍ଜି ଯେତେବେଳେ ହେଇଯାଇଛି, ତ ଏଇଟା ସ୍ପ୍ରେ କଲା ତାକୁ ମିନିମମ୍ 10 ମିନିଟ୍ ଭିତରେ ତାକୁ ସ୍ପ୍ରେ କଲା ଏଇଟା ଡକ୍ଟର। ଆଣ୍ଡ ସ୍ପ୍ରେ କରିକି ତା ବଡି ସାରା ସବୁ ମସାଜ ଯେମିତି ଦିଆଯାଏ ସେମିତି ମସାଜ ଦିଆହେଲା। ଆଣ୍ଡ ତାପରେ ମେଡ଼ିସିନ ବି ଲେଖା ହେଇଥିଲା। ଇଏ ଗୋଟେ ଗ୍ଲୋସ୍ ମେଡ଼ିସିନ, ଇଏ ବି ଗୋଟେ। ସୋ ଆକୁ ଖାଇବାକୁ ଦିଆଯାଇ ପଡ଼ିବ। ଏଇଟା ଆପଣମାନେ ଅଲରେଡ଼ି ଜାଣିଦେବେ ନାଇଁ, ଯାହା ଘରେ ପେଟ୍ ଅଛି। ସୋ ଏଇଟା ହେଉଛି ହେୟାର ପ୍ରୋବ୍ଲେମ୍ ହେବନି। ଆଣ୍ଡ ଇଏ ବି ଗୋଟେ ମେଡ଼ିସିନ, ଏଇଟା ହେଉଛି ଆଲର୍ଜି, ମାନେ ଯାହାକି ସ୍କିନ୍ ଆଲର୍ଜି ତାର ହେଇଯାଇଛି। ଆଣ୍ଡ ଇଏ ହେଉଛି ଟନିକ୍ ତାର, ଆଣ୍ଡ ଆପଣମାନେ ଦେଖିପାରୁଥିବେ ଇଏ ବି ତାର ଟନିକ୍ ଗୋଟେ। ଆଣ୍ଡ ଇଏ ହେଉଛି ଟାବଲେଟ୍। ସୋ ଟାବଲେଟ୍ ମାନେ ଏଇ ପାଞ୍ଚଟା ଜିନିଷ ଆପଣମାନେ ବିଲିଭ୍ କରିପାରିବେନି, ଡକ୍ଟର ଯେତେବେଳେ ଲେଖିଲା ତ ପ୍ରାଇସ୍ ଥିଲା 3000, ମାନେ 3000 ଟଙ୍କା। ଜଷ୍ଟ ଏତିକି 3000 ଟଙ୍କାର ଜିନିଷ ତା ପାଇଁ ଆଜି ଆସିଛି। ଆଉ ସେ ମେଡ଼ିସିନ ତ ପ୍ରାୟ ଖାଏନି, ବଟ୍ ତାର ଆଲର୍ଜି କ'ଣ ହେଇଯାଏ ନା, ତା ଦେହ ସାରା ଭଲ ହୁଏନି, ତ ମୁଁ ତାକୁ ଇଞ୍ଜେକ୍ସନ୍ ଦିଏ ସେଇଠି ବଡ଼ ଯେଉଁ ମେଡ଼ିକାଲ ଗୋଟେ ଅଛି ବୋଲି, ସେ ମେଡ଼ିକାଲରେ ମୁଁ ତାକୁ ଇଞ୍ଜେକ୍ସନ୍ ଦିଏ, ଯାହାକି ସେଇଟା ରଙ୍ଗ ଆକ୍ଚୁଆଲି। ଆପଣମାନଙ୍କ ଘରେ ଯଦି କିଛି ଆନିମଲ୍ସ କିଛି ରିଆକ୍ସନ୍ ଏମିତି ହୁଏ, ଇଞ୍ଜେକ୍ସନ୍ ଦେବେନି। ଇଞ୍ଜେକ୍ସନ୍ ଦେଲେ ନା ତ ତାର କଲିଜା ଉପରେ କି ଯେଉଁ ଉପରେ ଇଫେକ୍ଟ ପଡ଼ିବ, ତ ହାର୍ଟ ଉପରେ ଇଫେକ୍ଟ ପଡ଼ିବ। ତ ସେଇଥିପାଇଁ ଇଞ୍ଜେକ୍ସନ୍ ଦେବା ଠିକ୍ ନୁହଁ, ମେଡ଼ିସିନ ଦେବେ, ଭଲ ହେଇଯିବ। ସୋ ଇଏ ଥିଲା ଗୁଗୁର ମେଡ଼ିସିନ, ଏତିକି ଥିଲା। ତ ବିଲ୍ ଆପଣମାନେ ଦେଖିଲେ ମାନେ ହସିବେ। ସୋ 3000 ଟଙ୍କା ମୋ ପାଖରେ ନଥିଲା, ତ 2000 ଟଙ୍କା ଥିଲା। ତାପରେ 1000 ଟଙ୍କା ପୁଣି ଜଣଙ୍କଠୁ ଆଣିଲି, ତାପରେ ପେ କଲି ତାକୁ। 3000 ଟଙ୍କା ଭିତରେ ମେଡ଼ିସିନ ଆସିଲା। ତାକୁ ଏବେ ବର୍ତ୍ତମାନ ବ୍ରସିଂ କଲି, ଦେହ ସାରା ତାର କୁଣ୍ଡେଇ ହେଉଛି ନା, ତାକୁ ମୁଁ ରାମ୍ପି ତାକୁ ମେଡ଼ିସିନରେ ବ୍ରସ୍ ଦେଖାଉଛି ଆପଣଙ୍କୁ। ଇଏ ତା ବ୍ରସ୍, ତ ଇଏ ସେ ବ୍ରସ୍ ତାକୁ ରାମ୍ପି ରାମ୍ପି ଯେତିକି ହେୟାର ଥିଲା ସୋ କ୍ଲିନ୍ ଭାବରେ ବାହାରି ଯାଇଛି। ଇଏ ଆଉ ଗୋଟେ ବ୍ରସ୍, ଏ ବ୍ରସ୍ ବି ଆପଣମାନେ ଦେଖିପାରୁଥିବେ। ବିଶ୍ୱାସ କରନ୍ତୁ, ଡଗ୍ ରଖିବା ବହୁତ ଇଜି ନୁହଁ, ଯେଉଁମାନେ ଭାବୁଛନ୍ତି ବହୁତ ହି କଷ୍ଟ। ତ ବଟ୍ ଗୁଗୁ ଏମିତିଆ ଗୋଟେ ଯେ ଗୁଗୁର କ'ଣ ହେଇଯାଏ ନା, ଆମ ଘରର କୌଣସି ଲୋକମାନେ ଭଲ ରହିପାରିବେନି, ଶାନ୍ତି ରହିପାରିବେନି, କାହିଁକିନା ଗୁଗୁ ପାଇଁ ସମସ୍ତେ ୱରିଡ୍ ହୁଅନ୍ତି ଆଣ୍ଡ ସମସ୍ତେ ଭଲ ପାଆନ୍ତି ଗୁଗୁ, ବହୁତ ଭଲ ପାଆନ୍ତି ଗୁଗୁ ସମସ୍ତେ ପରିବାର। ତାର କ'ଣ ହେଇଗଲେ କେହି ରହିପାରିବେନି। ଖାସ୍ କରି ମୁଁ ତ ଜାଣିନି ଦୁନିଆ ବିଷୟରେ କ'ଣ, ବଟ୍ ବିଶ୍ୱାସ କରନ୍ତୁ ଏତେ ସୋ ଲାଇଫ୍ ମୋ ଜୀବନ କହିବାକୁ ଗଲେ ମୋ ଗୁଗୁ। ଆଜି ପଇସା ମୋ ପାଖରେ ମ୍ୟାଟର୍ କରେନି, ବଟ୍ ସେ ହିଁ ମୋ ପାଇଁ ସବୁକିଛି, ଏଭ୍ରିଥିଙ୍ଗସ୍। ଆଣ୍ଡ ତାକୁ ମୁଁ ବହୁତ ହି ଆଜି ଛୋଟ ପର୍ଯ୍ୟନ୍ତ 4 ବର୍ଷ ହେବ, ଏଇ ମାର୍ଚ୍ଚ ମାସ ତା ବାର୍ଥଡେ ଆସିବ। ତାର କୌଣସି କ'ଣ ହେଲେ ନା ମୁଁ ରହିପାରେନି। ଆଉ ଏମିତି ସମୟ ଯଦି ଭଗବାନ ନ ଆଣନ୍ତୁ, ଏତିକି ପ୍ରାର୍ଥନା କରୁଛି, ଯଦି ଏମିତି ସମୟ ଆସେ ନା, ଏ ଯେଉଁ ଆଇଫୋନ୍ ଦେଖୁଛନ୍ତି ଆପଣ, ବ୍ଲଗ୍ କରିଛି, ସୋ ବ୍ଲଗ୍ ଆଇଫୋନ୍କୁ ବିକି ଦେଇକି ତା ପାଇଁ ସବୁ କିଛି ସାରିଦେବି ଆଉ ୱିଥ୍ ମୁଁ। ତ ଭଗବାନଟାକୁ ସେମିତି ଦିନ ନ ଆସୁ, ଏତିକି ପ୍ରାର୍ଥନା ପ୍ରଭୁଙ୍କୁ, ଭଲରେ ସେ ରହୁ। ବଟ୍ ଏମିତିଆ ଗୋଟେ ସେ ଗୋଟେ ଏମିତିଆ ଯେ ମୋର ମୋତେ ଲାଗେ ଯେ ସେ ମୋର ଗୋଟେ ମୋ କଲିଜା, ସେ ମୋ କଲିଜା। ତ ସେମିତି ତାକୁ କଷ୍ଟ ହେଲେ ମୋତେ ବହୁତ କଷ୍ଟ ହୁଏ, ତ ମୁଁ ସହିପାରେନି। ମାନେ ମୁଁ ଫିଲିଂ ଆପଣମାନଙ୍କୁ କ'ଣ କହିବି। ସୋ ମୁଁ ତା ପାଇଁ ଏଭ୍ରିଥିଙ୍ଗସ୍ ଆଣ୍ଡ ସିଏ ମୋ ପାଇଁ କ'ଣ ସେଇଟା ମୁଁ ଜାଣିଛି। ସୋ ଆପଣମାନେ ଭାବିପାରୁଥିବେ ମୁଁ ତାକୁ କେତେ ମାତ୍ରାରେ ଭଲ ପାଏ। ସୋ ଆଜି ଗୋଟେ ଦିନଟା ଏମିତି କଟିଗଲା, ବହୁତ ବୋରିଂରେ କଟିଲା, ମନ ଟିକେ ଭଲ ଲାଗିଲାନି। ସୋ ଦେଖାଯାଉ ଆଗକୁ କ'ଣ କରୁଛି।
ଗୁଗଲୁ, ଗୁଗୁ, କ'ଣ ଖାଇଲୁ? ଗୁଗୁ, କ'ଣ ଖାଇଲୁ?
ଆପଣମାନେ ଯେଉଁ ଏଇ ଦେଖୁଛନ୍ତି, ତା ଦେହ ସାରା ପୁରା ନାଲି ଫଳି ଯାଇଛି ଆଣ୍ଡ ବିଶ୍ୱାସ କରନ୍ତୁ, ଜମା ଶୋଇପାରୁନି, ଯାହାକି ତାକୁ ଏବେ ମୁଁ ଆଉଁସିକି ମାନେ ରାମ୍ପି ରାମ୍ପୁଛି। ଏଇଥିପାଇଁ ରାମ୍ପିଲେ ଟିକେ ତାକୁ ନିଦ ହେଉଛି, ତ ସେଥିପାଇଁ ଭଲ ଭାବରେ ରାମ୍ପି ରାମ୍ପି ତାକୁ ଟିକେ ବହୁତ ଭଲ ଲାଗୁଛି। ମାନେ ଏତେ ଜୋରେ କୁଣ୍ଡେଇ ହେଉଛି। ଆଜି 1800 ମେଡ଼ିସିନ ଆଣିଛି, ସବୁ ମେଡ଼ିସିନ ଖାଇଛି। ଆଜି ପୁରା ଟିକେ ଦୁର୍ବଳ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବଟ୍ ଆପଣମାନଙ୍କୁ କ'ଣ କହିବି, ସେ ପୁରା ମାନେ ଏମିତି ହେଇଯାଇଛି ଯେ ତାକୁ କୁଣ୍ଡେଇ କୁଣ୍ଡେଇ ପୁରା ହାଲିଆ ହେଇଯାଇଛି। ଆଣ୍ଡ ମୁଁ ତାକୁ ପୁରା ରାଉଁସୁଛି, ଯାହାକି ରାମ୍ପିଲେ ତା ବଡ଼ିଟା ଟିକେ ଫ୍ରି ହେବ ଆଣ୍ଡ ଯେଉଁ ଚର୍ମ ଗୁଡ଼ା ସବୁ ତାକୁ ଟିକେ ବହୁତ ଭଲ ଲାଗିବ, ତ ସେଥିପାଇଁ
ତ ଦେହ ଠିକ୍ ଠାକ୍ ହେଇଯିବ। ଗୁଡ୍ ଗୁଗଲୁ, ଗୁଗଲୁ, କ'ଣ ହେଇଛି ତୋର? ଏତେ ମନ ଦୁଃଖ କାହିଁକି? ଓ ଗୁଗଲୁ ଭଳିଆ କିଏ ହବ?
ଆପଣମାନେ ଦେଖିପାରୁଥିବେ ସେ କେମିତି କୁଣ୍ଡେଇ ହେଉଛି। ସୋ ଗାଇସ୍, ଆପଣମାନେ ଦେଖିଲେ ଗୁଗୁ କେମିତି କୁଣ୍ଡେଇ ହେଉଛି। ତ ମେଡ଼ିସିନ ଖାଇଲା, ଏବେ ପୁରା ଆରାମସେ ଶୋଇପଡ଼ିଛି ସେ। ଆଣ୍ଡ ଏବେ ଟିକେ ମୋ ରିଲାକ୍ସ ହେଲାଣି ଆଣ୍ଡ ମୋତେ ନିଦ ବି ଲାଗିଲାଣି। ଆଣ୍ଡ I Hope ଆପଣମାନଙ୍କୁ ଛୋଟ ଭିଡ଼ିଓ ପସନ୍ଦ ଆସିଥିବ। So do like, share and subscribe କରିବା ଜମା ଭୁଲିବେନି। And thank you so much for watching my vlogs. Take care, all of you. Jay Jagannath.